ମନରେଗା ଯୋଜନାର ଦୁର୍ନୀତି, ଜନପ୍ରତିନିଧି ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅଧେ ଅଧେ ଖେଳ। ଦେଖିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଡାକଗୁମା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାର ବହୁ ଦୁର୍ନୀତି ହେବାର ଅଭିଯୋଗ ହୋଇଛି।
MGNREGS କାମରେ ବ୍ୟାପକ ଦୁର୍ନୀତି ହୋଇଛି। ପ୍ରକୃତ ହିତାଧିକାରୀ ଜମି ମରାମତି ନେଇ ପାଇକରି ଯେନ୍ମାନଙ୍କ ନାଁରେ କି ଜମି ନେଇ ନା, ସେମାନେ ଜମି ମରାମତି ପେଇଛନ୍। ଉଦାହରଣ ସ୍ୱରୂପ ଦିଲେଶ୍ୱର ପଟ୍ଟନାୟକ। ସେ ଦିଲେଶ୍ୱର ପଟ୍ଟନାୟକ ତାଙ୍କର ଅନ୍ୟ ସମ୍ପର୍କୀୟ ଜମିରେ ଜମି ମରାମତି ଖାଲି ବୋର୍ଡ଼ କରି କରି କାମ ବି ନି କଲାର ନା ସେ।
ସେ କାମ ହେଇଛେ ଯେ କାଣା ଲେବର ନେଇକରି କାମ କଲେ କି କାଣା?
JCB ମାଧ୍ୟମରେ କାମ ହେଇଛି, ପ୍ରକୃତ ଲେବର କାମ ନି କଲାର। ଆଉ ଆଶାର ନାଁରେ, ଅଙ୍ଗନ ଆଶାର ନାଁରେ, ଟେଲର ମାଷ୍ଟର ନାଁରେ, ଫଟୋ ଷ୍ଟୁଡ଼ିଓ ମାଲିକ ନାଁରେ ପଇସା ଆକାଉଣ୍ଟ ଟ୍ରାନ୍ସଫର ହେଇଯାଇଛି।
ସେମାନେ କାମ କରିଛନ୍ ବୋଲିକରି ଦର୍ଶାଇଛନ୍।
ଦର୍ଶାଇ ଦେଇଛନ୍, ଏମ୍ଆର୍ରେ ଦର୍ଶାଇ ଦିଆଯାଇଛି।
ଆଉ ଏଇ ରାସ୍ତା ଉପରେ କାଣା କାଣା ଅସୁବିଧା ହେଇଛେ?
ରାସ୍ତାରେ ରାସ୍ତା ଠିକ୍ ହିସାବରେ ନି ହେଲା, ବାଲି ପଡ଼ବାର କଥା ବାଲି ବି ନି ପଡ଼ଲା, ରାସ୍ତା ଆଗଡ଼ମ କାଡ଼ମ ହେଇଛି।
ଆପଣଙ୍କର ପଞ୍ଚାୟତରେ ଗୋଟେ ଅଭିଯୋଗ ଉଠୁଛେ ଯେନ୍ଟା NREGS ଉପରେ, ତାର ଉପରେ କାଣା କହିବେ?
ସାର୍, ଯେନ୍ ଅଭିଯୋଗ ଆସୁଛି କି ରାସ୍ତାର ଅଭିଯୋଗଟା ସାର୍, ରାସ୍ତା ବର୍ତ୍ତମାନ ରନିଂ ଅଛି ସାର୍, କାମଟା ଚାଲିଛି, ଏବେ ପର୍ଯ୍ୟନ୍ତ ବି ଚାଲିଛି, ଗାଡ଼ି ବି ଲାଗିଛି, ଗାଡ଼ି ଚାଲିଥିଲା, ଏଇଟା ବର୍ତ୍ତମାନ ସୁଦ୍ଧା ରନିଂ ଅଛି ସାର୍।
କମ୍ପ୍ଲିଟ୍ ନାଇଁ ହେବାର?
କମ୍ପ୍ଲିଟ୍ ନାଇଁ ହେବାର।
ତାର ବାଦରେ ବି ଆପଣଙ୍କର ଜମି ମରାମତିରେ ଆପଣ ଅନ୍ୟ ଜାଗା ନାଁରେ
ଜମି ନା ତାର ନାଁରେ
କରିଛନ୍, ଆଉ ଫେର୍ JCB ଲଗେଇ କରି କାମ କରୁଛନ୍ ବୋଲି ଯେନ୍ଟା ଅଭିଯୋଗ ଅଛି।
ନାଇଁ ସାର୍, ସେଟା ଭୁଲ କଥା। ଆରୁ JCB ଗାଡ଼ି ଲଗେଇକରି କାମ ନାଇଁ ଚାଲବା, ଆର୍ ପ୍ରକୃତ ହିତାଧିକାରୀ ବି ପାଇଛନ୍।
ଫୁଲ୍ ତଥ୍ୟ।
କରୋନା ଯୋଗୁଁ ପ୍ରବାସୀମାନେ ଗାଁକୁ ଫେରି ହାତ ବାନ୍ଧି ଦୟନୀୟ ଭାବରେ ଦିନ କାଟୁଥିବା ବେଳେ JCB ମେସିନ ମାଧ୍ୟମରେ ମନରେଗାର କାମ କରାଯାଉଛି। ଏପରିକି ଜମି ମରାମତି କାମ ନକରି ସମ୍ପର୍କୀୟ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ଚତୁରତାର ସହ ହଡପ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ମନରେଗା ଟଙ୍କାକୁ ମଧ୍ୟ ସମ୍ପୃକ୍ତ ପଞ୍ଚାୟତର କର୍ମଚାରୀମାନେ ମିଥ୍ୟା ମାଷ୍ଟର ରୋଲ ପ୍ରସ୍ତୁତ କରି ଆତ୍ମସାତ କରୁଛନ୍ତି। ଜନପ୍ରତିନିଧି ଓ କର୍ମଚାରୀମାନେ ସାଧାରଣ ଲୋକଙ୍କୁ କିପରି ଭକୁଆ ବନାନ୍ତି, ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ଯନ୍ତ୍ରୀ ବିଡିଓ ଜାଣି ଜାଣି ମଧ୍ୟ ଏଠାରେ ନିଦାବିଷ୍ଣୁ ପାଲଟିଛନ୍ତି। ଏହି ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।